ସମ୍ବଲପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ 10 ଜଣଙ୍କର ଆଜି ଶେଷକୃତ୍ୟ କରାଯାଉଛି। ଶୋକାକୁଳ ପରିବେଶରେ ମୃତଦେହଗୁଡ଼ିକୁ ଶେଷକୃତ୍ୟ ସ୍ଥଳୀକୁ ନିଆଯାଉଛି। ଭଜନ କୀର୍ତ୍ତନ ସହ ରାମନାମ ଧ୍ୱନିରେ ମୃତଦେହଗୁଡ଼ିକୁ ନେଇଛନ୍ତି ଲୋକେ। ବର୍ତ୍ତମାନ ସମସ୍ତଙ୍କ ଶେଷକୃତ୍ୟ କରାଯାଉଛି। ଗତକାଲି ଗାଁର ବିଭିନ୍ନ ସାହିରୁ 14 ଜଣ ଏକ ଭ୍ୟାନ୍ରେ ହାତୀବାରି ନିକଟ କଳ୍ପେଶ୍ୱର ମନ୍ଦିରରୁ ଦର୍ଶନ କରି ଫେରୁଥିବା ବେଳେ ଭବାନୀପାଲି ଛକ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ଭ୍ୟାନ୍ର ଏକ ଚକ ଫାଟିଯିବାରୁ ଭାରସାମ୍ୟ ହରାଇ ଭ୍ୟାନ୍ଟି ମଝି ରାସ୍ତାକୁ ଚାଲି ଆସିଥିଲା ଏବଂ ଏତିକି ବେଳେ ସାମ୍ନାପଟୁ ଆସୁଥିବା ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ପରେ ବୁର୍ଲା ମେଡିକାଲରେ ଅନ୍ୟ 7 ଜଣ ମୃତ୍ୟୁବରଣ କରିଥିଲେ। ଅନ୍ୟ 2 ମହିଳା ଏବଂ 2 ଶିଶୁଙ୍କ ସମେତ 4 ଜଣଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ମୃତକଙ୍କ ପରିବାର ପିଛା 2 ଲକ୍ଷ ଟଙ୍କାର ସହାୟତା ସହ ଆହତଙ୍କ ସମସ୍ତ ମାଗଣା ଚିକିତ୍ସା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜବତ କରାଯିବା ସହ ଟ୍ରକ୍ ଡ୍ରାଇଭରକୁ ଗିରଫ କରାଯାଇଛି। ଆଜି ଗୋଟିଏ ପ୍ରକାର ଏକ ହୃଦୟ ବିଦାରକ ପରିବେଶ ମଧ୍ୟରେ ମୃତକଙ୍କ ଶେଷ ସଂସ୍କାର ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସଞ୍ଜୟ ଜେନାଙ୍କ ପାଖକୁ, ଯିଏକି ବର୍ତ୍ତମାନ ଶେଷ ସଂସ୍କାର ସ୍ଥଳରେ ଉପସ୍ଥିତ ଅଛନ୍ତି। ସଞ୍ଜୟ, ବର୍ତ୍ତମାନ କ'ଣ ଅଛି ଚିତ୍ର? ଶେଷ ସଂସ୍କାର କାର୍ଯ୍ୟକ୍ରମ କେତେ ଦୂର ଗଲା, ତାପରେ କ'ଣ ରହିଛି ସବୁ କାର୍ଯ୍ୟକ୍ରମ? ଗ୍ରାମବାସୀ ନିଶ୍ଚୟ ଭାବରେ ଏକତ୍ରିତ ହୋଇଥିବେ ସମସ୍ତେ।
ଦେଖନ୍ତୁ ବିଭୁରଞ୍ଜନ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ସମଗ୍ର ପରମାଣପୁର ଗାଁ ବର୍ତ୍ତମାନ ଏଇ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଛି। ଆମେ ବର୍ତ୍ତମାନ ରହିଛୁ ଗାଁଠାରୁ ଅନେକ ଦୂର ରହିଥିବା ଶ୍ମଶାନରେ। ଇଏ ହେଉଛି ସିଧାସଳଖ ଶ୍ମଶାନ ଦୃଶ୍ୟ। ସମୂହ ସଂସ୍କାର ପାଇଁ ଏଠାରେ 9ଟି ଚିତା ପ୍ରସ୍ତୁତ କରାଯାଉଛି। ଗାଁ ଲୋକମାନେ ପହଞ୍ଚନ୍ତି ଏବଂ କିଛି ସମୟ ପରେ ସମସ୍ତଙ୍କ ଠାରେ ସମୂହ ସଂସ୍କାର କରାଯିବ। ଜୁଇ ପ୍ରସ୍ତୁତି ଚାଲିଛି, ଗାଁ ଲୋକମାନେ ପହଞ୍ଚନ୍ତି। ଏବେ ଏଠି କାଠ ଲୋଡ଼ କରାହେଉଛି। ଆପଣ ଦେଖନ୍ତୁ, ଜ୍ଞାତି କୁଟୁମ୍ବ, ଗାଁ ଆଖପାଖ ଗାଁ ବନ୍ଧୁବାନ୍ଧବ ସମସ୍ତେ ଆସି ପହଞ୍ଚନ୍ତି। ସମସ୍ତଙ୍କ ପାଟି ଯେମିତି ବନ୍ଦ ହେଇଯାଇଛି, ବର୍ତ୍ତମାନ ନୀରବି ଯାଇଛି ପରମାଣପୁର ଗାଁ, ସ୍ତବ୍ଧ ହେଇଯାଇଛି ପରମାଣପୁର ଗାଁ। କ୍ୟାମେରା ପର୍ସନ ରଞ୍ଜନକୁ କହିବି ତା ବାଁ ପଟେ ପ୍ଲାନିଂ କରି ଦେଖେଇବେ ଯେ ଆଉ ଗୋଟିଏ ଦେଖନ୍ତୁ ଯେ ଶବ ଶୋଭାଯାତ୍ରା ବାହାରିଥିଲା, ବର୍ତ୍ତମାନ ଶ୍ମଶାନ ପାଖକୁ ପହଞ୍ଚିବାରେ ଲାଗୁଛି। 3ଟି ଟ୍ରାକ୍ଟରରେ ଯେଉଁ ମୃତଦେହ ଗୁଡ଼ିକ ଆସୁଥିଲା ବର୍ତ୍ତମାନ ଶ୍ମଶାନ ପାଖକୁ ପହଞ୍ଚୁଛି। ଇଏ ଯେଉଁ ଅଭାବନୀୟ ଦୃଶ୍ୟ, ଇଏ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି, ସମସ୍ତଙ୍କୁ ନିର୍ବିକାର କରିଦେଇଛି ଯେ ସମସ୍ତଙ୍କ ଯେମିତି କାହା ମୁହଁରେ ଭାଷା ନାହିଁ। ଆଗରେ ସଂକୀର୍ତ୍ତନ ଚାଲିଛି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଖଇ କଉଡ଼ି ବିଛା ଚାଲିଛି ଏବଂ ବର୍ତ୍ତମାନ ଶବ ଶୋଭାଯାତ୍ରା ଆସି ପହଞ୍ଚୁଛି ଶ୍ମଶାନ ପାଖରେ। ଇଏ ହେଉଛି ବିଭୁରଞ୍ଜନ ଜୀବନର ଅନ୍ତିମ ସତ୍ୟ। ଦୁନିଆ ଦୁଇଟି ନିଆଁ, ଜନ୍ମ ସମୟରେ ଗୋଟିଏ ନିଆଁ ଏବଂ ମଶାଣିରେ ଗୋଟିଏ ନିଆଁ। ଏ ଦୁଇଟି ନିଆଁ ହେଉଛି ଜୀବନର ଚରମ ସତ୍ୟ, ଜୀବନ ଏବଂ ମୃତ୍ୟୁ। ଇଏ ହେଉଛି ଶେଷ ଜୀବନର ଶେଷ ପର୍ଯ୍ୟାୟ। ମୃତ୍ୟୁ ହିଁ ଜନ୍ମ ଅଛି ମାନେ ମୃତ୍ୟୁ ଅନିବାର୍ଯ୍ୟ। ତେଣୁ ଗତକାଲି ଏ ହେଉଛି ସେଇ ଶେଷ ପ୍ରକ୍ରିୟା ସମ୍ପାଦନ ହେବାକୁ ଯାଉଛି। ଇଏ ଦେଖନ୍ତୁ, ହଜାର ହଜାର ଲୋକ ଶବ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ସମସ୍ତଙ୍କ ମୁହଁରେ ଯେମିତି କାହା ମୁହଁରେ ଭାଷା ନାହିଁ, ନୀରବି ଯାଇଛି ସମଗ୍ର ପରମାପୁର ଗାଁ। ଆଖପାଖ ଗାଁରୁ ମଧ୍ୟ ଲୋକମାନେ ପହଞ୍ଚନ୍ତି, ଜ୍ଞାତି କୁଟୁମ୍ବ ପହଞ୍ଚନ୍ତି, ପ୍ରିୟ ପରିଜନ ପହଞ୍ଚନ୍ତି। ସମସ୍ତେ ନୀରବ, କେବଳ ଗୋଟିଏ ନାଁରେ ଗୋଟିଏ ପାଟିରୁ ଗୋଟିଏ ଶବ୍ଦ ବାହାରୁଛି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଇଏ ଜୀବନର ଚିରନ୍ତନ ସତ୍ୟ। ଏଠାରେ ଯେମିତି ଯେଉଁ ଶ୍ମଶାନ ରହିଛି, ଗାଁ ଶ୍ମଶାନ, ଏଠି ସମସ୍ତଙ୍କ ସମାଗମ ହେଇଛି। 9ଟି ଜୁଇ ପ୍ରସ୍ତୁତ ଚାଲିଛି। ଏପଟେ ବର୍ତ୍ତମାନ ପହଞ୍ଚିଲା ଶ୍ମଶାନଠାରେ ପହଞ୍ଚିଲା ଏଇ ଶୋଭାଯାତ୍ରା, ଶବ ଶୋଭାଯାତ୍ରା। ଟ୍ରାକ୍ଟରରେ ଲଦା ହେଇଛି ମୃତଦେହ ଗୁଡ଼ିକ। ଗତକାଲି ବିଳମ୍ବିତ ରାତିରେ କାଲି ବ୍ୟବଚ୍ଛେଦ ପ୍ରକ୍ରିୟା ସରିବା ପରେ ଆସି ପହଞ୍ଚିଥିଲା। ସେବେଠାରୁ ଏ ଗାଁରେ ପୁରା ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତଙ୍କ ନାଁରେ ସେ ହରିନାମ ସତ୍ୟ ହେ, ରାମ ନାମ ସତ୍ୟ ହେ ଏବଂ ଭଗବାନଙ୍କ ନାମ କୀର୍ତ୍ତନ କରି ଶ୍ମଶାନ ଭିତରକୁ ପ୍ରବେଶ କରୁଛି ଏ ଯେଉଁ ମୃତ ଶୋଭାଯାତ୍ରା। ଦେଖନ୍ତୁ, ପହଞ୍ଚିଛି ମୃତଦେହ ଗୁଡ଼ିକୁ। ଏ ହୃଦୟ ବିଦାରକ ଦୃଶ୍ୟ, ଅତି ସମ୍ବେଦନଶୀଳ ଦୃଶ୍ୟ। ହୁଏତ ଏ ଦୃଶ୍ୟ ଆପଣଙ୍କୁ ବିବ୍ରତ କରିପାରେ, ଏ ଦୃଶ୍ୟ ହୁଏତ ଆପଣଙ୍କୁ ବିବ୍ରତ କରିପାରେ। ଏତେ ସଂଖ୍ୟକ ଲୋକଙ୍କର ସାଥ ଦେଖନ୍ତୁ, ଛୋଟ ଛୁଆଟିଏ ରହିଛି, ତାର ମୃତଦେହ ମଧ୍ୟ ରହିଛି, କୁନି ଛୁଆଟିଏ। ଏ ଦୃଶ୍ୟ ହୁଏତ ଆପଣ ବିଚଳିତ କରିପାରେ, ବିବ୍ରତ କରିପାରେ। ନିହାତି ସମ୍ବେଦନଶୀଳ ଦୃଶ୍ୟ। ସମସ୍ତଙ୍କୁ ଏକକାଳୀନ ସମସ୍ତଙ୍କୁ ଆସୁଛି, ସମସ୍ତଙ୍କ ଶବ ଆଜି ଗାଁ ମଶାଣିରେ ସମସ୍ତଙ୍କ ଶେଷ କୃତ୍ୟ ସମ୍ପନ୍ନ ହେବ। ଶେଷ ନିଆଁ ଏଇଠି ଜଳିବ। ଇଏ ହେଉଛି ଜୀବନର ସତ୍ୟ, ପ୍ରଥମ ନିଆଁ ଏବଂ ଶେଷ ନିଆଁ। ଇଏ ହେଉଛି ମୃତ୍ୟୁ, ହେଉଛି ଜୀବନର ସତ୍ୟ। ଆଉ କେଉଁ ସତ୍ୟ ହଉ କି ନ ହଉ, ଜନ୍ମ ଅଛି ମାନେ ମୃତ୍ୟୁ ନିଶ୍ଚିତ ଘଟିବ, କିନ୍ତୁ ମୃତ୍ୟୁ କେତେବେଳେ କାହାକୁ କେଉଁଠାରେ ପହଞ୍ଚିବ ତାହା ହୁଏତ ସମସ୍ତଙ୍କୁ ଅଜଣା ରହିଥାଏ। ଆପଣ ଦେଖନ୍ତୁ, ଇଏ ହେଉଛି ସେ ଦୃଶ୍ୟ। ସମୟ ବଢ଼ିବା ସହିତ ଗୋଟିଏ ପରେ ଗୋଟିଏ, ଗୋଟିଏ ଟ୍ରାକ୍ଟର ପରେ 3ଟି ମୃତଦେହ ପହଞ୍ଚିଲା। ତା ପଛରେ ରହିଛି ଆଉ ଗୋଟିଏ ଟ୍ରାକ୍ଟର, ସେଥିରେ ମଧ୍ୟ ଅନ୍ୟ ମୃତଦେହ ଗୁଡ଼ିକ ଆସୁଛି ଏବଂ ଏଇ ଏଠାରେ ସମସ୍ତେ ପହଞ୍ଚିବା ଲାଗିଛନ୍ତି। କହିପାରିବା ଗୋଟେ ବିଭୁରଞ୍ଜନ, ଇଏ ଗୋଟେ ଅଭାବନୀୟ ଦୃଶ୍ୟ। ଗୋଟିଏ ଗାଁରୁ 9 ଜଣଙ୍କର ମୃତ୍ୟୁ ଏବଂ ଆଉ ଜଣଙ୍କ ମୃତ୍ୟୁ ଘଟିଛି ଅନ୍ୟ ଗାଁରେ ଯେଉଁ ଡ୍ରାଇଭର ରହିଛନ୍ତି। ତେଣୁ 9ଟି ମୃତଦେହ ଏଠାରେ ସଂସ୍କାର କରାଯିବ।
ଚାଲିଛି, ପ୍ରକ୍ରିୟା ଚାଲିଛି, 9ଟି ଜୁଇ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ 3ଟି ମୃତଦେହ ବର୍ତ୍ତମାନ ପହଞ୍ଚିଲା, ଅନ୍ୟ ମୃତଦେହ ପହଞ୍ଚୁଛି। ତେଣୁ କହିପାରିବା ମୋଟାମୋଟି ଭାବେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ବର୍ତ୍ତମାନ ପରମାଳପୁର ଗାଁରେ।